ଆଜି ଆମେ ବହୁତ ଦିନ ପରେ ଚାଲି ଚାଲିକି ସପିଂ କରିବାକୁ ଗଲୁ। ଚାଲିକି ଯିବାର ଦୁଇଟା କାରଣ ଥିଲା। ଗୋଟେ ଥିଲା ଚାଲିବାଟା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଆଉ ଗୋଟେ ଥିଲା ଆବୁଧାବିର ଲୋକ ସଂଖ୍ୟା ଏତେ ବଢ଼ିଗଲେଣି ଯେ ରାତି 9ଟା ହେଇଗଲା ବେଳକୁ ଆଉ ପାର୍କିଂ ମିଳୁନାହିଁ। ଏଇଟା ହିଁ ମେନ୍ କାରଣ। କାଳେ ଚାଲିବ କି ନାହିଁ, ସେଥିପାଇଁ ଆଗୁଆ ଗୋଟେ ଅଣ୍ଡା ତାକୁ ଲାଞ୍ଚ ଦିଆଯାଇଥିଲା। ଅଣ୍ଡା ଖାଇକି ଗଲାବେଳେ ତାକୁ ଏଇ ଡକ୍ଟର ଅଙ୍କଲ ମିଳିଗଲେ। ଡକ୍ଟର ଅଙ୍କଲ ତାକୁ କାଖେଇଲେ ଆଉ ଗେଲ ବି କଲେ। ଆଉ ରୁଡନ୍ ଡ୍ୟୁଟି ତାକୁ ବାଏ ବାଏ କରିକି, ହ୍ୟାଣ୍ଡସେକ୍ କରିକି ଖୁସି ହେଇଗଲେ ଆଉ ପୁଣି ଚାଲିଲେ। ଯାହା ହଉ, ଚାଲି ଚାଲିକି ଛୁଆ ଗୁଡ଼ା ପୁରା ଥକି ଯାଇଥିଲେ, ଏବେ କିନ୍ତୁ ପୁରା ଆକ୍ଟିଭ ହେଇଗଲେ। ଡ୍ୟୁଟି ଖାଲି ମୌକା ଖୋଜୁଛି। ବିଲେଇକୁ କେମିତି ଦେଖିଛି ତ କହୁଛି, ଡାଡା, ସେ ହଙ୍ଗରି ଅଛି। ସେଥିପାଇଁ ଯୋଉ ଅଣ୍ଡା ଖାଉଥିଲା ତାକୁ ଅଧା ଦେଇଦେଲା। ବିଲେଇ ଅଣ୍ଡା ଖାଏ କି ନାହିଁ, ଆପଣ ଟିକେ କମେଣ୍ଟ ଜଣେଇବେ। ଆଜି ମାକ୍ସରେ ଅଫର ଅଛି ବୋଲି ଇଏ ତାଙ୍କ ସାଙ୍ଗଠୁ ଶୁଣିଲେ। ଏଠି କିନ୍ତୁ ଆଡଲ୍ଟ ମାନଙ୍କର ତ ମିଳେ, କିନ୍ତୁ ଛୁଆମାନଙ୍କର ବହୁତ ଭେରାଇଟିରେ ମିଳେ। ଏଠି ଡ୍ୟୁଟି ଆମର ନିଜ ଡ୍ରେସ୍ ନିଜେ ଚଏସ୍ କରୁଥିଲା, ନିଜକୁ ନିଜେ ମେଜର କରିକି ଦେଖୁଥିଲା ତାକୁ କୋଉଟା ଭଲ ଲାଗୁଛି କି ନାହିଁ। ଆଉ ୟାକୁ ଯେମିତି ଦେଖିଲା, ଭାବିଲା ତାକୁ ସାଙ୍ଗ ମିଳିଗଲା। ୟାକୁ ଟିକେ ଦେଖନ୍ତୁ, ତାକୁ ସାଙ୍ଗ ବନେଇଦେଲାଣି, କିସ୍ ମିସ୍ କରି ପାଖରେ ଯାଇ ଠିଆ ହେଇଗଲାଣି। ତାକୁ କ'ଣ ଭାବୁଛି କେଜାଣି, ତା ସହିତ ତାର ହାଇଟ୍ ମେଜର କଲାଣି, ତାକୁ ଆଉ ଛାଡ଼ିକି ଯାଉନି। ଯେହେତୁ ୱିଣ୍ଟରଟା ଆସିଗଲାଣି, ରୁଡନ୍ ପାଇଁ ବି ଭଲ ଭଲ ସୁଇଟ୍ ସାର୍ଟ ସବୁ ଅଫରରେ ଲାଗିଥିଲା। ସେ ତାର ଗୋଟେ ଗୋଟେ ଖାଲି ଗଳେଇ ପକଉଥିଲା। ଆଉ ଆରେ ଆରେ, ଇଏ ଏଠି ମିରର ଆଗରେ କ'ଣ କରୁଛି? ତା ଦାଦା ଏବେ ଖାଲି କହୁଛି, ମୋ ଝିଅର କୋଉ ଦିନ ଚୁଟି ବଢ଼ିବ ଆଉ ସେ ବେଣୀଟେ କରିବ। ସେଥିପାଇଁ ସେ ଗୋଟେ ଡୁପ୍ଲିକେଟ୍ ବେଣୀ ନେବେ ବୋଲି କହୁଛନ୍ତି, କାରଣ ତାଙ୍କର ଭାରି ଚିନ୍ତା, ମାର ତ ଚୁଟି ନାହିଁ ଆଉ ଝିଅର କାଳେ ଚୁଟି ହବ କି ନାହିଁ। ଏଠି ଆମ ଷ୍ଟାଇଲ ବାଲି ଚଷମା ପିନ୍ଧିକି କ'ଣ ହଉଛି। ଆଉ ମା ଝିଅ ଖାଲି ଆମେ ମଲ୍ ଆସିକି ଏଇଆ ହିଁ କରୁଛୁ। ବାପ ପୁଅ କିନ୍ତୁ ଆକ୍ଚୁଆଲିରେ ସପିଂ କରିବାକୁ ଆସିଛନ୍ତି। ଏଠି ଏ ଦୁଇଟାକୁ ଦେଖନ୍ତୁ, ଗୋଟେ ଗୋଟେ ରାବିଟ୍ ବନିଗଲେଣି, ଯାହା ଦେଖୁଛି ସବୁ ନବ କହୁଛି। ଫାଇନାଲି ସବୁ କିଣାକିଣି ସାରିଲା ପରେ ବାଟରେ ଆସୁ ଆସୁ ରୁଡନ୍ ତାର ୱେଟ୍ ଟିକେ ଚେକ୍ କଲା। ଘରେ ଡେଲି ୱେଟ୍ ଚେକ୍ କରୁଛନ୍ତି, କିନ୍ତୁ ଏଇ ମେସିନଟାକୁ ଦେଖିନେଲେ ଯେମିତି ଦିଟା ଯାକ କ'ଣ ହଉଛନ୍ତି। ଆଉ କିଛି ଖାଇବା ପିଇବା ବାହାରେ ହେଇନଥିଲା ବୋଲି ଦିଉଥିର ଖାଇବାଟା ଆଗେ ଷ୍ଟାର୍ଟ ହେଇଗଲା। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଜି ଜଣେ ଓଡ଼ିଆ ସବସ୍କ୍ରାଇବରଙ୍କ ସହିତ ଦେଖା ବି ପାଖରେ ରହୁଛନ୍ତି, କଥା ହେଇକି ବହୁତ ବଢିଆ ଲାଗିଲା। ଏବେ ମୁଁ ରହୁଛି, ପୁଣି ମିଳିବି ଆଉ ଗୋଟେ ମିନି ବ୍ଲଗରେ। ଜୟ ଜଗନ୍ନାଥ, ବାଏ।